ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସେନା ଉପମୁଖ୍ୟ ହେବେ। ବର୍ତ୍ତମାନ ସେ ସଦର୍ଣ୍ଣ କମାଣ୍ଡର କମାଣ୍ଡିଂ ଚିଫ୍ ଅଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେଉଛନ୍ତି ପ୍ରଶାସକ ଜିତେନ୍ଦ୍ର କୁମାର ମହାନ୍ତି ଓ ଶାରଦା ମହାନ୍ତିଙ୍କ ପୁଅ। ଜଗତସିଂହପୁର ଏସ୍ବିଏମ୍ କଲେଜର ଓଡ଼ିଆ ପ୍ରଫେସର ଥିଲେ ତାଙ୍କ ମା ଶାରଦା ମହାନ୍ତି। ସ୍ଥାନୀୟ ବାଘସାହି ଗାଁ ୟୁପି ସ୍କୁଲରେ ପାଠ ପଢ଼ିଛନ୍ତି ସିପି ମହାନ୍ତି। ଡେରାଡୁନସ୍ଥିତ ରାଷ୍ଟ୍ରୀୟ ମିଲିଟାରୀ କଲେଜରେ ପଢ଼ିବା ପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରେ ଯୋଗ ଦେଇଥିଲେ। 1982 ମସିହାରେ ରାଜପୁତ ରେଜିମେଣ୍ଟରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବେ ଯୋଗଦେଇ କ୍ୟାରିୟର ଆରମ୍ଭ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ଆଜି ସେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଭୁବନେଶ୍ୱରସ୍ଥିତ ସୈନିକ ସ୍କୁଲରେ 20 ତାରିଖରେ ଗଣମାଧ୍ୟମ ସହ କଥାବାର୍ତ୍ତା କରିବେ ବୋଲି ସୂଚନା ରହିଛି। ସେନା ଉପମୁଖ୍ୟ ସ୍ଥାନରେ ପହଞ୍ଚିବାରେ ସେ ହେବେ ପ୍ରଥମ ଓଡ଼ିଆ।
ଟ୍ରେନରେ ମୁଁ କାନ୍ଦିଛି ତା ପାଇଁ, ତାକୁ ଛାଡ଼ିକିରି। ତାପରେ ଜଏନ୍ କଲା ପରେ ଚାଲିଛି ଚାଲିଛି ଆଉ।
ଆଜି ଖୁସି?
ବହୁତ ଖୁସି। ଆଉ ସେ ମୋର ଗୋଟେ ବର୍ତ୍ତମାନ ଗର୍ବ। ମୋର ତିନି ପୁଅ ଯାକ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ତିନି ପୁଅ କେହି କମ୍ରେ ନାହାନ୍ତି। ବହୁତ ଓଡ଼ିଆ ତା ସାଙ୍ଗରେ ରହିଗଲେ ପଛେଇକିରି, ତା ସାଙ୍ଗରେ ପାଇଥିଲେ ଯେଉଁ ସବୁ ଫେରି ଆଇଲେ, ପାଇଲେ ନାହିଁ। ଏନ୍ଡିଏରୁ ସବୁ ପଳେଇ ଆଇଲେ। ଏନ୍ଡିଏରେ କରି କରି ଏନ୍ଡିସି ଫେଣ୍ଡିସି ସବୁ କରିକି ଇଣ୍ଡିଆନ୍ ୱାର୍ଲଡ଼ ବୁଲିଲା ଯେତେବେଳେ ଗ୍ରୁପ୍ ସେ ତାଙ୍କର।
ମୋ ଭାଇ ପାଇଁ ବହୁତ ଗର୍ବିତ ଯେ ଆମ ଜଗତସିଂହପୁରର ଲୋକ ହିସାବରେ ମୁଁ ଗର୍ବିତ ଏବଂ ଓଡ଼ିଶାର ସେ ପ୍ରଥମ ଉପମୁଖ୍ୟ ହେଲେ, ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି। ପିଲାଦିନୁ ଭାଇ ଯେଉଁ ପରିଶ୍ରମ କରିଥିଲେ, ଆଜି ତାର ଫଳ ପାଇଛନ୍ତି। ଆଶା କରୁଛି ଆଗକୁ ଆଗକୁ ଆହୁରି ତାଙ୍କର ଉନ୍ନତି ହେଉ।
ଆଜି ଭାରତୀୟ ସେନାବାହିନୀର ଉପମୁଖ୍ୟ ଭାବରେ ଅବସ୍ଥାପିତ ବର୍ତ୍ତମାନ ଆମର ବଡ଼ ଭାଇ ଚଣ୍ଡୀପ୍ରସାଦ ମହାନ୍ତି। ୟାଠୁ ଆଉ କ'ଣ ଆମ ଜିଲ୍ଲାର ମାନେ ଗୋଟେ ବହୁତ ଏତେ ବଡ଼ ଗର୍ବର ବିଷୟ, ଆଗ ପ୍ରକାଶ ବି କରିବା ପାଇଁ ଆମେ କ'ଣ।